ହଠାତ୍ ଘରେ ପହଞ୍ଚି ସ୍ୱାମୀ ଦେଖିଦେଲା, ପ୍ରେମିକ ସହ ସ୍ତ୍ରୀ କରୁଥିଲା ରୋମାନ୍ସ। ଡରିଯାଇ ପ୍ରେମିକ ଖଟ ତଳେ ଲୁଚିଲା। ବାହାର ପଟୁ ତାଲା ମାରିଦେଲା ସ୍ୱାମୀ। ରଙ୍ଗେ ହାତ ସ୍ତ୍ରୀର କାଣ୍ଡକୁ ଧରିଦେଲା ସ୍ୱାମୀ। ମୋବାଇଲରେ ସୁଟ୍ କଲା ଆଉ ସେମିତି ଘର ବାହାର ପଟୁ ତାଲା ମାରି ପୋଲିସକୁ ଡାକିଦେଲା ସ୍ୱାମୀ। ସବୁବେଳେ ଘରେ ଝଗଡ଼ା ହେଉଥିଲା, ସ୍ୱାମୀ ଉପରେ ଚିଡ଼ଚିଡ଼ା ହେଉଥିଲା ସ୍ତ୍ରୀ, ସମ୍ପର୍କ ଭାଙ୍ଗି ଚାଲିଥିଲା। ସ୍ୱାମୀ ମନରେ ସନ୍ଦେହ ହେଲା, ମୋ ସ୍ତ୍ରୀଟା ଆଜିକାଲି ଏମିତି କାହିଁକି ହେଉଛି? ଆଉ ତାପରେ ଲୁଚି ଛପି ଆଜି ଦେଖିଲା ବେଳକୁ ଗୋଟିଏ ଖଟରେ ସ୍ତ୍ରୀ ଆଉ ପ୍ରେମିକ ଶୋଇଛନ୍ତି। ସ୍ୱାମୀକୁ ଦେଖିଦେଇ ଖଟ ତଳକୁ ଚାଲିଗଲା ପ୍ରେମିକ, କିନ୍ତୁ ସ୍ୱାମୀ ବାହାର ପଟୁ ତାଲା ମାରି ପୋଲିସକୁ ଫୋନ କରିଦେଲା।
ଥିଲା ପରେ ଇଏ ଦେଖା କରେ ଆସି ଘରେ। ତାପରେ ମୁଁ ଗୁରୁବାର ଠାକୁରଙ୍କ ପାଖ, ମଙ୍ଗଳା ପାଖ ଯାଏ, ସେ ରାତିରେ ଦେଖା କରେ, ଏ ଯେଉଁ ସନ୍ଧ୍ୟାବେଳେ ଦେଖା କରେ। ମୁଁ ଆଉ ଜାଣିପାରିନି। ମୁଁ କାହିଁ ଏତେ ଜାଣିବି? ମୋ ସ୍ତ୍ରୀ ଉପରେ ମୋର ତ ଭରସା ଥିଲା। ମୋ ସ୍ତ୍ରୀ ଏମିତି କରିବ ବୋଲି ମୁଁ କେମିତି ଜାଣିଥିଲି କି?
ହଁ ଆଜ୍ଞା, ସେପଟେ ଏତିକି ନୁହେଁ, ଧରିଦେଲା ପରେ ପୋଲିସ ଆଗରେ ସ୍ତ୍ରୀ ଆଉ ପ୍ରେମିକ କହୁଛନ୍ତି, ହଉ ଠିକ ଅଛି, ସମ୍ପର୍କ ଭାଙ୍ଗିଗଲା, ଆମେ ଦୁଇ ଜଣ ଏକାଠି ରହିବୁ। ସେପଟେ ସ୍ୱାମୀ ବି କହୁଛି, ମତେ ଏଭଳି ସ୍ତ୍ରୀ ଆଉ ଦରକାର ନାହିଁ, ମୁଁ ତାକୁ ଛାଡ଼ପତ୍ର ଦେଇଦେବି, ମୋ ଘର ସଂସାର ତ ଭାଙ୍ଗିଗଲା, ଏ ସ୍ତ୍ରୀକୁ ରଖି ମୁଁ ଆଉ କରିବି କ'ଣ?
ମୋ ସଂସାର ଉଛନ ହେଇଗଲା ନା, ମୋ ପରିବାର ନଷ୍ଟ ହେଇଗଲା ନା, ମୋ ଛୋଟ ଛୋଟ ଦୁଇଟା ଛୁଆ, ମୋ ଇଏ। ମୁଁ ଚାହୁଁଛି ଭାଇ ମୋତେ ନ୍ୟାୟ ମିଳୁ। ତାପରେ ମୋତେ ଭାଇ ଛାଡ଼ପତ୍ର ଦେଇଦେ, ମୁଁ ସେ ତା ବାଟରେ ଭାଇ ରହ, ମୁଁ ମୋ ବାଟରେ ଖୁସି ହେବି।
ହଁ ଆଜ୍ଞା, ସ୍ୱାମୀ ଘର ଦ୍ୱାର ଛାଡ଼ି ଭୁବନେଶ୍ୱରରେ ରାତି ଦିନ ଖଟି ଖଟି ଟଙ୍କା ସଞ୍ଚୟ କରି ଏଇ ସ୍ତ୍ରୀକୁ ଆଣି ଦଉଥିଲେ, ପିଲାମାନଙ୍କର ପେଟ ପୋଷୁଥିଲେ। କିନ୍ତୁ ଏଇ ସ୍ତ୍ରୀ ଏମିତି ଧୋକା ଦେବ ଭାବି ନଥିଲା ସ୍ୱାମୀ। ସ୍ୱାମୀ ବିଛଣାରେ ପର ପୁରୁଷ ସହ ସ୍ତ୍ରୀ କରୁଛି ରାତି ରଙ୍ଗୀନ। ଆଉ ଏମିତି ଅସଂଯତ ଅବସ୍ଥାରେ କବାଟ ଫାଙ୍କାରେ ଦେଖିଦେଲା ସ୍ୱାମୀ। ଦୁହିଁଙ୍କୁ ଆଗୁଆ କବାଟ ଦେଇ ଡାକିଦେଲା ପୋଲିସକୁ। ଆଉ ତାପରେ ଧରା ପଡ଼ିଲା ପରେ କ'ଣ କହୁଛି ପ୍ରେମିକ, ଶୁଣନ୍ତୁ।
ଇଏ ତ ବାହାରୁ କବାଟ ଦେଇଥିଲା, ଆମେ ଜାଣିନୁ ଆଉ।
ତମେ କିନ୍ତୁ ସେ ମହିଳାଙ୍କ ସହିତ ରହିବା ପାଇଁ ରାଜି? ସେ ମହିଳା ବି ରାଜି ଅଛନ୍ତି ନା?
ହଁ।
ତେବେ ଏ ଖେଳ ଆଜିକାଲିର ନୁହେଁ, କୁଆଡ଼େ 6 ବର୍ଷ ହେଲାଣି ଏମିତି ଚାଲିଥିଲା। ଆଉ ଏବେ ସ୍ୱାମୀ ଧରିଦେଲା ପରେ ସିଧା ସିଧା କହିଛି, ଏଇ ସ୍ତ୍ରୀକୁ ମୁଁ ଆଉ ମୋ ପାଖରେ ରଖିପାରିବି ନାହିଁ, ମୁଁ ଚାହୁଁଛି ଛାଡ଼ପତ୍ର, ମୁଁ ଚାହୁଁଛି ନ୍ୟାୟ। ହଁ ଆଜ୍ଞା, 15 ବର୍ଷ ଧରି ପ୍ରେମ ବିବାହ କରିଥିଲେ, ଦୁଇଟି ପିଲା ବି ଥିଲା, ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ ସ୍ତ୍ରୀକୁ ସ୍ୱାମୀ କୁଆଡ଼େ ଭଲ ଲାଗିଲାନି, ନୂଆ ପ୍ରେମିକ ଧରିଦେଲା। ଆଉ ସ୍ୱାମୀଙ୍କ ଅନୁପସ୍ଥିତିରେ ରୁମ୍କୁ ଡାକି ପ୍ରେମିକ ସହିତ ସ୍ତ୍ରୀ କରୁଥିଲା ରୋମାନ୍ସ। କିନ୍ତୁ ବହୁଦିନ ପରେ ଆଜି ଧରିଦେଲା ସ୍ୱାମୀ। ଆଉ ତାପରେ ସ୍ୱାମୀ ନେଇଛି ଶେଷ ନିଷ୍ପତ୍ତି, ଏଇ ସ୍ତ୍ରୀକୁ ମୁଁ ଆଉ ପାଖରେ ରଖିବି ନାହିଁ। ସେପଟେ ସ୍ତ୍ରୀ ମଧ୍ୟ ଥାନାରେ କହିଛି, ମୋ ସ୍ୱାମୀ ମୋତେ ମାରଧର କରୁଛି, ମୁଁ ତାଙ୍କୁ ଆଉ ଭଲ ପାଉନି କି ସିଏ ମୋତେ ଭଲ ପାଉନାହାନ୍ତି, ମୁଁ ପ୍ରେମିକ ସହ ନୂଆ ସଂସାର କରିବି। ଆଉ ଏସବୁ ପରେ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣା କ'ଣ ହେଉଛି। କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।